ଗାଡ଼ିରୁ ଓହ୍ଲେଇବି ମାନେ ସେ ଏନକାଉଣ୍ଟର ମୋତେ କରିବେ। ମୁଁ ସେଟା ପାଇଁ ତାଙ୍କ ଗୋଡ଼ ହାତ କାକୁତି ମିନତି କଲି। ମୁଁ ଗାଡ଼ିରୁ ଓହ୍ଲେଇ ନଥିଲି ଟୋଟାଲ୍। ମୋତେ ସେ ଜାଗାରୁ ଧମକ ଦେଲେ, ଯଦି 10ଟା ଭିତରେ ଯଦି ନ ଆସିବୁ ତ ଗୋଡ଼େଇ ଗୋଡ଼େଇ ମୁଁ ଏନକାଉଣ୍ଟର କରିବି। ତ ମୋତେ ନ୍ୟାୟ ପ୍ରଦାନ କରାଯାଉ। ବହୁତ କିଛି ଟର୍ଚର କରାଯାଇଛି ମୋ ମାଆକୁ, ମୋ ସ୍ତ୍ରୀକୁ, ମୋ ପିଲାକୁ ବି ଟେକିକି ଫିଙ୍ଗି ଦେଇଛନ୍ତି। ଏଇ ବାଲି ମାଫିଆ ବିରୁଦ୍ଧରେ ନ୍ୟୁଜ୍ କରିବାଟା, ଥାନାର ପେଟ୍ରୋଲିଂ ହେଉନି ବୋଲି ତାର ନ୍ୟୁଜ୍ କରିବାଟା, ଏନ୍ଏସ୍ରେ ଲାଇଟ୍ ଲାଗୁନାହିଁ ବୋଲି ନ୍ୟୁଜ୍ କରିବାଟା, ଏସବୁ ମୋର ଭୁଲ ହେଇଗଲା ବୋଲି ତାଙ୍କେ କହିଲେ। ବାରମ୍ବାର ଭିଡ଼ିଓ କଲି। ଭିଡ଼ିଓ କଲା ପରେ ସେଇ ଯେଉଁ ଏସ୍ଆଇ ଅଛନ୍ତି ଅଜିତ କୁମାର ବରିହା, ତାଙ୍କେ ମୋ ଘର କବାଟ ଲାତ ମାରି ଭାଙ୍ଗିକିନା ମୋତେ ଘରୁ ମାନେ ଟେକି ନେଇକି ମାଡ଼ ମାରି ଦେଲେ। ବାହାରେ ଗଲା ପରେ କ'ଣ ହେଇଛି, ମୋତେ ମାରିଲେ। ଯେତେବେଳେ ମୋ ବୋଉକୁ ବଞ୍ଚାଅ ବଞ୍ଚାଅ କହିଲି, ମୋ ବୋଉ ଆସି ଯେତେବେଳେ ବଞ୍ଚାଇବା ଆସିଲା, ସେ ସମୟରେ କ'ଣ ହେଇଛି, SDPO ମୋ ବୋଉର ହାତକୁ ମୋଡ଼ି ଦେଇକିନା ମୋ ବୋଉର ଲୁଗା ବି ସେ ଝିକି ଦେଇଛି। ତ ତାପରେ ସେ ଯେଉଁ ଲେଡ଼ି ଅଫିସର ଥିଲେ, ତାଙ୍କେ ମୋ ବୋଉର ହାତ ମୋଡ଼ିକି ଲାତ ମାରିକି ଆମ ଚୁଲି ପାଖରେ ପେଲି ଦେଲେ। ତାପରେ ସେଠୁ ମୁଁ ଟେକି ନେଇଗଲେ SDPO। SDPO ଟେକି ନେଇକିନା ଯେଉଁ ଜାଗାରେ CC camera ଲାଗିନି ଥାନାର, ସେ ଉପରେ ମାନେ 2 ନମ୍ବର ଫ୍ଲୋରରେ ମୋତେ ପୁରା ଥାର୍ଡ଼ ଡିଗ୍ରୀ ଟର୍ଚର ଦିଆହେଇଛି, ବାଡ଼ା ମାରା କରାଗଲା। ସେ ଜାଗାରେ ମୋତେ ଆହୁରି ଧମକ ବି ଦେଇଛନ୍ତି, ଏନକାଉଣ୍ଟର କରାଯିବ ତୋତେ, ମାନେ କେସ୍ରେ ଫସେଇବି ତୋତେ, ପୋସ୍କୋ ଆକ୍ଟରେ ଫସେଇବି, ମାନେ ବହୁତ କିଛି କେସ୍ ମୁଁ ଫସେଇବି କହିଲେ। ତାପରେ ମୁଁ ବେହୋସ ହେଇଗଲି। ବେହୋସ ହେଲା ପରେ ଆମର ASI ଅଛନ୍ତି ମାଝୀ ସାର୍, ତାଙ୍କେ ଆସି ମୋତେ ନେଇଥିଲେ, ମେଡ଼ିକାଲ ଟ୍ରିଟମେଣ୍ଟ କରେଇଥିଲେ ବାଲିମେଳାରେ। ସେ ଜାଗାରେ ମଧ୍ୟ SDPO ଆସିକିନା ମୋତେ ମାନେ ନାନା ପ୍ରକାର ଟର୍ଚର କଲେ ନା ତୋତେ ଏନକାଉଣ୍ଟର ଫେନକାଉଣ୍ଟର କରିବି, ତୋତେ ନେଇକି ମୁଁ ଚିତ୍ରକୋଣ୍ଡା ଘାଟରେ ନେଇକି ଏନକାଉଣ୍ଟର କରେଇଦେବି। ସେ ଜାଗାରେ ଯେତେବେଳେ ଆମର ସେଠୀ ମ୍ୟାଡ଼ାମ୍ ଥିଲେ, ସେ ମ୍ୟାଡ଼ାମ୍ ମୋ ମାନେ ସପକ୍ଷରେ କହିଥିଲେ। ସେଇଠୁ ମୋତେ ଟେକି ନେଲେ ଆଉ ଥରେ ଥାନାକୁ। ଯେଉଁ ଜାଗାରେ କ୍ୟାମେରା ଲାଗିଛି ସେ ଜାଗାରେ ବସେଇଲେ ମୋତେ। ସେଇଠି କହିଲେ କି ଆଉ ତୁ କାହିଁକି ଏ ଜିନିଷ କଲୁ, କ'ଣ ପାଇଁ କଲୁ ବାଲି ବିରୁଦ୍ଧରେ? ତ ମୁଁ କହିଥିଲି, ଆପଣ ସାର୍ ମୋତେ ମାରିଲେ କାହିଁ ଫାଷ୍ଟ? ସେ ଜାଗାରେ ତାଙ୍କୁ ମାନି ନଥିଲେ ମାରିନି ବୋଲି। ମୁଁ ଆପଣ ସେ ଉପରେ ଯେଉଁ ନେଇଥିଲେ, ଯେଉଁ ଜାଗାରେ କ୍ୟାମେରା ଲାଗିନି, ସେଠି କାହିଁ ମୋତେ ବାଡ଼େଇଲେ ଆପଣ? ଏହାପରେ କ'ଣ ହେଇଛି, ସକାଳ 6ଟା ବେଳେ ଆଣିକିନା ମୋତେ SDPO ଘରେ ଛାଡ଼ିକି ଗଲେ। ତ ସେ ସମୟରେ କ'ଣ ହେଇଛି, ସୋରଲୁକୁଣ୍ଡା ବ୍ୟାରେଜ୍, ମୋ ଘର କ୍ରସ୍ କଲା ପରେ ସୋରଲୁକୁଣ୍ଡା ବ୍ୟାରେଜ୍ ଅଛି, ସେଇଠିକି ନେଇଥିଲେ ମୋତେ। ମୋତେ କହିଥିଲେ ଗାଡ଼ିରୁ ଟିକେ ଓହ୍ଲାଅ ପାଣି ଆଣିବା ପାଇଁ। ସେ ଜାଗାରେ ମୁଁ ଭାବି ନିଜେ ଜାଣିଗଲି ନାଇଁ, ମୁଁ ଗାଡ଼ିରୁ ଓହ୍ଲେଇବି ମାନେ ସେ ଏନକାଉଣ୍ଟର ମୋତେ କରିବେ। ମୁଁ ସେଟା ପାଇଁ ତାଙ୍କ ଗୋଡ଼ ହାତ କାକୁତି ମିନତି କଲି। ମୁଁ ଗାଡ଼ିରୁ ଓହ୍ଲେଇ ନଥିଲି ଟୋଟାଲ୍ ମୋତେ ସେ ଜାଗାରୁ। ତ ସେ ଜାଗାରୁ ମୋତେ ଆଉଥରେ ଧରିକି ଆସିଲେ, ମୋ ଘରେ ଛାଡ଼ିକି ଗଲେ। ଧମକ ଦେଲେ, ଯଦି 10ଟା ଭିତରେ ଯଦି ନ ଆସିବୁ ତୋତେ ଗୋଡ଼େଇ ଗୋଡ଼େଇ ମୁଁ ଏନକାଉଣ୍ଟର କରିବି। ତ ମୋତେ ନ୍ୟାୟ ପ୍ରଦାନ କରାଯାଉ। ବହୁତ କିଛି ଟର୍ଚର କରାଯାଇଛି ମୋ ମାଆକୁ, ମୋ ସ୍ତ୍ରୀକୁ, ମୋ ପିଲାକୁ ବି ଟେକିକି ଫିଙ୍ଗି ଦେଇଛନ୍ତି। ମୋ ଘର ପୁରା ଟୋଟାଲ୍ ଫିଙ୍ଗା ଫିଙ୍ଗି ବି କରେଇଛନ୍ତି। ଆଉ SP ମଧ୍ୟ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଆମର ସେ ଧମକେଇ ରଖିଛନ୍ତି। ମୋର ବାଇଟ୍ ନିଆଯାଇଥିଲା କଲେକ୍ଟର ଅଫିସ୍ ଜାଗାରେ, ତ ସେମାନେ ଧମକେଇବା ଯୋଗୁଁ ସେମାନେ କ'ଣ ନ୍ୟୁଜ୍ ପ୍ରସାରଣ ମଧ୍ୟ କରିନାହାନ୍ତି। ଆଉ SP Binod Patil sir ମଧ୍ୟ ପୁରା ସପୋର୍ଟ କରୁଛନ୍ତି SDPOଙ୍କୁ। ତ ମୋତେ ନ୍ୟାୟ ପ୍ରଦାନ କରାଯାଉ।
ଏ ଯୋଉ ଘଟଣା ଘଟିଲା, SDPO ଆପଣଙ୍କ ଘର ଉପରେ ଚଢ଼ଉ କରିବାକୁ ସାହସ କଲେ, ଯେ ବନ୍ଧୁକରେ ଗୁଳି ମାରିବାକୁ ସାହସ କଲେ, ଏ ଘଟଣା ପଛର ମୁଖ୍ୟ କାରଣ କ'ଣ ଥିଲା?
ସେଇ ବାଲି ମାଫିଆ ବିରୁଦ୍ଧରେ ନ୍ୟୁଜ୍ କରିବାଟା, ଥାନାର ପେଟ୍ରୋଲିଂ ହେଉନି ବୋଲି ତାର ନ୍ୟୁଜ୍ କରିବାଟା, ଏନ୍ଏସ୍ରେ ଲାଇଟ୍ ଲାଗୁନାହିଁ ବୋଲି ନ୍ୟୁଜ୍ କରିବାଟା, ଏସବୁ ମୋର ଭୁଲ ହେଇଗଲା ବୋଲି ତାଙ୍କେ କହିଲେ। ତ ନ୍ୟୁଜ୍ କରିବାର ନଥିଲା। ତ ମୁଁ କ'ଣ ମାନେ ସତ ନ୍ୟୁଜ୍ ଦେଖେଇବା କ'ଣ ମୋର ଅପରାଧ ହେଇଗଲା କି?
ଏ ସତ ନ୍ୟୁଜ୍ ଦେଖାଉଥିଲେ, ଆ ପଛରେ ଯୋଉ ଅଦୃଶ୍ୟ ଶକ୍ତିର ହାତ ଥିଲା, ଅଦୃଶ୍ୟ ଶକ୍ତି କିଏ?
ସେ ହେଉଛନ୍ତି ବିଜେଡ଼ିର ଟୁଟୁ ଛୋଟରାୟ, ତାଙ୍କ ଭାଇ ବିଜେଡ଼ିରେ ଅଛନ୍ତି। ଆଉ ବିଜେପିରେ ଅଛନ୍ତି ଯେଉଁ ଡମ୍ବୁରୁବାଗ ଆଜ୍ଞା, ତାଙ୍କ ନାଁ ନେଇକି ମୋତେ ଧମକାଗଲା। ବିଜେଡ଼ି ବିଜେପି ମିଳିତ ଉଦ୍ୟମରେ ମୋତେ ଆଟାକ୍ କରାଯାଇଛି। ଏସ୍ପିଙ୍କର ସମ୍ପୃକ୍ତ ଭାବେ ସେଠି ସହଯୋଗ କରିଛନ୍ତି SDPOଙ୍କୁ। ମୁଁ କମ୍ପ୍ଲେନ୍ ଦେଲା ପରେ ମଧ୍ୟ SP କୌଣସି ପ୍ରକାର ଆକ୍ସନ୍ ନେଇନାହାନ୍ତି। କଲେକ୍ଟର ମୁଁ କମ୍ପ୍ଲେନ୍ ଦେଲା ପରେ ମଧ୍ୟ କୌଣସି ପ୍ରକାର ଆକ୍ସନ୍ ନେଇନାହାନ୍ତି। ତାପରେ ମଧ୍ୟ ଆମକୁ ଧମକ ଆସିଛି, ଥ୍ରେଟନିଂ ଆସିଛି। କ'ଣ ହେଇଛି, SP ସମସ୍ତଙ୍କୁ ଧମକେଇଛନ୍ତି, ମେଡ଼ିକାଲ ଷ୍ଟାଫ୍ ମଧ୍ୟ ଧମକେଇଛନ୍ତି ସାକ୍ଷୀ ନ ଦେବା ପାଇଁ, ମୋ ଗାଁ ଲୋକ ମଧ୍ୟ ଧମକେଇଛନ୍ତି, ତ ସାମ୍ବାଦିକ ଭାଇମାନଙ୍କୁ ଧମକେଇଛନ୍ତି। ଆପଣମାନେ ଭାବନ୍ତୁ, ଯଦି ସାମ୍ବାଦିକ ସୁରକ୍ଷିତ ନାହିଁ ଏଠି, ତ ଜନସାଧାରଣ କେମିତି ସୁରକ୍ଷିତ ଥିବେ?